ମୁଁ ବର୍ତ୍ତମାନ ରହିଛି ସମସ୍ତଙ୍କର ଉତ୍ସାହ ଜାଣିବା ପାଇଁ ଯେ ଯେଉଁ ଦଳର ଖେଳାଳିମାନେ ଆସୁଛନ୍ତି, ସେମାନେ ଖାଆନ୍ତି କ'ଣ, ବ୍ରେକଫାଷ୍ଟରେ ଖାଆନ୍ତି କ'ଣ, ଡିନରରେ ଖାଆନ୍ତି କ'ଣ, ଲଞ୍ଚ ସମୟରେ ଖାଆନ୍ତି କ'ଣ, ହୋଟେଲ ତରଫରୁ କେମିତି ପ୍ରସ୍ତୁତ କରା ଦିଆଯାଏ, ସ୍ପାଇସି ଖାଆନ୍ତି, ଭେଜ୍ ଖାଆନ୍ତି ନା ନନଭେଜ୍ ଖାଆନ୍ତି, ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବି। ମୁଁ ବର୍ତ୍ତମାନ ରହିଛି ହୋଟେଲ ମେଫେୟାର, ଯେଉଁ ହୋଟେଲରେ ରହିବେ ମାମାମିଆ ରେଷ୍ଟୁରାଣ୍ଟ। ଦେଖନ୍ତୁ ଯେ ଆପଣ ଜାଣିଥିବେ ଖ୍ରୀଷ୍ଟମାସ ଆସିଯାଉଛି, ଖ୍ରୀଷ୍ଟମାସ ପାଇଁ ସେଲିବ୍ରେସନ୍ ବି ଆସିବେ ଦୁଇ ଦଳର ଖେଳାଳି, ଏଇଠି ଆସିକି ସେମାନେ ସେଲିବ୍ରେଟ୍ କରିପାରିବେ। ଦେଖିପାରୁଥିବେ ସବୁ ଖ୍ରୀଷ୍ଟମାସ ପାଇଁ ଏକ୍ସମାସ ଟ୍ରି ରହିଛି, ସେ ଏକ୍ସମାସ ହାଉସ୍ ରହିଛି, ଏଭଳି ସବୁ ସୁସଜ୍ଜିତ ଭାବେ ରହିଛି। ଯେଉଁ ପ୍ଲେୟାର୍ସ ମାନେ ଆସିବେ ସେଇ ସମୟରେ ଆପଣ ଜାଣିଥିବେ ଯେ ଖ୍ରୀଷ୍ଟମାସରେ ସେମାନେ ଏଇଠି ସେଲିବ୍ରେଟ୍ କରିବେ। ପ୍ରଥମ କଥା ହେଉଛି ଦୁଇ ଦେଶର ଖେଳାଳିକି ଆସୁଛନ୍ତି। ଆପଣ ଜାଣିଛନ୍ତି କଟକ ବାରବାଟୀ ଷ୍ଟାଡ଼ିୟମରେ 18ଟି ଦିନିକିଆ ଖେଳାଯାଇଛି, ଯେଉଁଟାକି 16ଟି ମ୍ୟାଚ୍ ଖେଳାଯାଇଛି, କିନ୍ତୁ ଆଉ ଦୁଇଟି ବାତିଲ ହୋଇସାରିଛି। ଯେଉଁ ଦୁଇଟିରେ ଭାରତ ପାଖାପାଖି 16 ଥର 18 ଥର ଏଠିକି କଟକକୁ ଆସିଛନ୍ତି। କିନ୍ତୁ ୱେଷ୍ଟଇଣ୍ଡିଜ୍ ଦଳ ଓଡ଼ିଶା ଗସ୍ତରେ ଏଇଟା ଚତୁର୍ଥ ଥର ପାଇଁ ଆସୁଛି। ଚତୁର୍ଥ ଥର ପାଇଁ ଯେଉଁ ଆସିବ, ପ୍ରଥମ ତିନି ଥର ଆସିଯାଇଛି, 1994ରେ ଆସିଥିଲା, 2007ରେ ଆସିଥିଲା ଏବଂ 2011ରେ ଆସିଥିଲା। ଏ ତୃତୀୟ ଥର ପାଇଁ ଆସୁଛି ମେଫେୟାର ହୋଟେଲକୁ। 2007 ଏବଂ 2011ରେ ହୋଟେଲ ମେଫେୟାରକୁ ଆସିଯାଇଥିଲା ୱେଷ୍ଟଇଣ୍ଡିଜ୍ ଦଳ। ତ ସେଥିପାଇଁ କିଭଳି କ'ଣ ଖାଇବେ, ସେଥିପାଇଁ ସମସ୍ତ କ୍ରିକେଟ ପ୍ରେମୀଙ୍କର ଉତ୍ସାହ ରହିଛି।